ର ତା ଏଇ ତା ପିତ ଏଇଠି ଅଛି, ତା ପିତ ଏଇଠି ଅଛି।
କାଢି ରଖିଦିଏ ଆଉ ତା ତୁ ପିତ କାଟୁନୁ, ମୁଁ ତତେ ପିତ କଥା କହୁଛି ନା। ପାଣି ମଗେ ଆଣ।
ସେଥିରେ କଣ ଅଛି କାଢିବ ତାକୁ?
ଶିବୁ, ଶିବୁ, ପାଣିଟା ଆଣରେ।
ବେଇ ଏଇଟା ରଖିବା ନା ତା ଇଏ ନଳିତା।
ହଁ, ତାକୁ ଖାଇଦିଅ।
ହଁ, ହେଟା।
ଆଜିକୁ 4 ମାସ ହେଇଯିବ ମୁଁ ବିଲ ଆଡ଼େ ଆସିନଥିଲି। ଆଜି ହଠାତ୍ ମୋର ମନେ ପଡ଼ିଗଲା, କ'ଣ ହେଲା କେଜାଣି, ମୁଁ ଭାବିଲି ଚାଲ ବିଲ ଆଡ଼େ ଟିକେ ବୁଲି ଆସିବା। ତାପରେ ମୁଁ ବାହାରିଲି ବିଲକୁ। ଦେଖନ୍ତୁ, ଏଇ ଟାଇପ୍ର ଏଇଟା କି ଗଛ ଆପଣମାନେ କହିବେ? ଏଇଟା ଟାଣିଲେ ବଢ଼ିଆ ସୁନ୍ଦର ଖଟଖଟ ଖଟଖଟ ହେବ। ମୋତେ ଛାଡ଼ନ୍ତୁ। ତ ଆମେ ବହୁତ ଦିନ ପରେ ଏବେ ବାହାରିଲୁ। ୟା ପୂର୍ବଥର ଯେବେ ଆସିଥିଲୁ, ୟାରେ ସବୁ ବନ୍ୟା ହେଇଯାଇଥିଲା। ପୂର୍ବ ଭିଡ଼ିଓରେ ତ ତୁମେମାନେ ଦେଖିଥିବ। ତ ଆଜି ଆସିଛି। ଆଜି ଦେଖନ୍ତୁ, ଆସିଲା ବେଳକୁ ପୁରା ଶୁଖିଲା ହେଇଯାଇଛି, ସବୁ ଧାନ କଟାକଟି ଚାଲିଛି। ଏଠି ଆଉ ଗୋଟେ ହେଇଥିଲା, ତାକୁ କଟକଟ କରିଦେଲି। ତାପରେ ଆମେ ଚାଲିଲୁ ବିଲ ଆଡ଼େ। ଦେଖିପାରୁଥିବେ, ଫାଇନାଲି ଗଡ଼ିଆ ପାଖରେ ଆସି ପହଞ୍ଚିଗଲୁ। ଆଉ ଗଡ଼ିଆର ନଜାରା ଦେଖନ୍ତୁ। ବର୍ତ୍ତମାନ ଟାଇମ୍ ହେଇଛି 10:30, ସକାଳ 10:30। ଆଉ 10:30 ବେଳେ ଦେଖନ୍ତୁ, ପୁରା ଭ୍ୟୁ ଅଲଗା ପ୍ରକାର ହେଇଛି, କେତେ ସୁନ୍ଦର। ଆକ୍ଚୁଆଲି ଏଇ ଜାଗାଟା ନା ବହୁତ ସୁନ୍ଦର ଜାଗା। ମାନେ ଏଇ ଜାଗାକୁ ଆସିବେ, ପୁରା ସାଇଲେଣ୍ଟ ଜାଗା ଏଇଟା। କୌଣସି ମାନେ କାହାରି ଯେ ଏଠି ଆବାଜ ନାହିଁ, ପୁରା ଚୁପଚାପ ପୁରା। ଆଉ ଯେତେବେଳେ ମାଇଣ୍ଡ ଖରାପ ଥିବ, ଏଇଭଳିଆ ଜାଗାକୁ ଆସିବେ, ପୁରା ମାଇଣ୍ଡ ଫ୍ରେଶ୍ କରିକି ଘରକୁ ଯିବେ। ତ ଚାଲନ୍ତୁ, ଏଇଠି ଗୋଟେ ଗଡ଼ିଆ ଶୁଖା ହେଇଥିଲା ଆଉ ସମସ୍ତେ ଆସିକି ମାଛ ଧରୁଥିଲେ। ତ ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ଏଠି ଜଣେ ମାଛ ଧରୁଛନ୍ତି।
ଏତିକି ଖାଲର ପଳି ପଳି ପଳେଇଲା।
ଆସୁ ଆସୁ ଦେଖିପାରୁଥିବେ, ଗୋଟେ କଙ୍କଡ଼ା ମହାରାଜ ଚାଲି ଚାଲିଆ ଯାଉଥିଲେ। ଆମ ପୁଅକୁ ପଠେଇଲି, ମୁଁ କହିଲି ଯାଇକି ଧରି ଆଣ। ଆଉ କଙ୍କଡ଼ା ଧରିବା ପାଇଁ, ମାନେ ଖାଇବା ପାଇଁ ତ ମଜା ଲାଗେନି, କିନ୍ତୁ ଧରିବା ପାଇଁ ଏଇସବୁ ଜାଗାରେ କାଦରେ ପଶିକି ମାଛ କଙ୍କଡ଼ା ଧରିବାର ମଜା କିଛି ଅଲଗା ଥାଏ। ଆଉ ଏଇଠି ଆକ୍ଚୁଆଲି ଆମର କଙ୍କଡ଼ା ମାନେ ଧରିବାର ଜାଗା, ବହୁତ କଙ୍କଡ଼ା ଏଇଠି ମିଳନ୍ତି। ତ ତାକୁ ମୁଁ ପଠେଇଦେଲି, ମୁଁ କହିଲି ଯା କଙ୍କଡ଼ା ନେଇ ଆସ। ସେ ତାର ନେଇ ଆସିଲା। ଆଉ ବାକି ସେପଟେ ଗଲା ତାର କଙ୍କଡ଼ା ଆଣିବା ପାଇଁ। ଏଠି ସେ ସେତିକି ପାଣି ଦେଖୁଛନ୍ତି, କିନ୍ତୁ ମାଛ ବହୁତ ଅଛନ୍ତି ତା ଭିତରେ। ମୁଁ ତ ଆପଣଙ୍କୁ ଦେଖାଉଛି କେତେ ମାଛ ସବୁ ଅଛନ୍ତି। ଇଲେ ଇଲେ ଇଲେ, ଆଉ ଗୋଟେ କଙ୍କଡ଼ା ପାଇଗଲି। ଯେହେତୁ ପୁଅ ଦୂରରେ ଥିଲା, ସେଥିପାଇଁ କଙ୍କଡ଼ାଟିକୁ ମୁଁ ଧରିନେଲି। ତାପରେ ମୋତେ ବହୁତ ମଜା ଲାଗୁଥିଲା କଙ୍କଡ଼ାଟାକୁ ଧରିକି। ତାପରେ ଦେଖନ୍ତୁ, ସିଏ ଆହୁରି ବହୁତ ସାରା କଙ୍କଡ଼ା ଏଠୁ ଧରିଲା। ଛୋଟ ଛୋଟ, କିନ୍ତୁ କଙ୍କଡ଼ା ଧରିବାକୁ ବହୁତ ମଜା ଲାଗୁଛି। ମୁଁ ଆପଣମାନଙ୍କୁ କହିଥିଲି ନା, କମ୍ ପାଣି ସିନା, କିନ୍ତୁ ମାଛ ବହୁତ ସାରା ଅଛନ୍ତି, ମାଛ ଆଉ କଙ୍କଡ଼ା ଏଥିରେ। ଖାଲି କ'ଣ କହିଲେ, ଏଇ ଦେଖନ୍ତୁ, ଦେଖନ୍ତୁ, ଗୋଟେ ଗାତରେ କଙ୍କଡ଼ା ଗଳିକି ଥିଲା, ଏଇ ବାହାର କଲା। ଏଇ ଦେଖନ୍ତୁ, ଏଇ ଲୋ। ଆକ୍ଚୁଆଲି ଏଠି କ'ଣ କହିଲେ, ତୁଡ଼ି ଆଉ ଯେଉଁ କ'ଣ କୁହନ୍ତି ସେଟା, ଗଡ଼ିଶ ମାଛ ନା, ସେଟା ସବୁ ପୁରା ଭର୍ତ୍ତି ହେଇକି ତା ଭିତରେ ରହିଛନ୍ତି। ତାକୁ ସେ ଖେଳେଇକି ତାକୁ ପୁରା ଭିତରୁ କାଢ଼ିକି ଆଣୁଛନ୍ତି। ଆମେ ଯେତେବେଳେ ଘରୁ ଆସିଥିଲୁ, କେହି ଜାଣିନଥିଲେ। ଆମେ 2 ଜଣ ଆସିଥିଲୁ। ଏମାନେ ଯେତେବେଳେ ଶୁଣିଲେ ଆମେ 2 ଜଣ ବିଲକୁ ଆସିଛୁ, ଆମ ପଛେ ପଛେ ଏମାନେ ସବୁ ଚାଲି ଆସିଛନ୍ତି। ତାପରେ ଆସିକି ଇଏ ଆମର ମାଛ ଧରାଳି ମଙ୍ଗୁଳି ଆସିକି ମାଛ ଧରିନେଲା। ଦେଖନ୍ତୁ, କେତେ କେତେ ବଡ଼ ମାଛ ଧରି ସାରିଲାଣି। ଆମେ ଆଗରୁ ଯେଉଁ ଗଧ ଦୁଇଟା ଆସିଥିଲୁ, ଆମକୁ ମାଛ ଧରା ଆସେନି। ଆଉ କଙ୍କଡ଼ା ମାନେ ଉପରେ ଚାଲୁଥିଲେ, ସେଇଥିପାଇଁ ଏତିକି ଆମେ କଙ୍କଡ଼ା ବାଛିକି ରଖିଛୁ। ଦେଖନ୍ତୁ, କଙ୍କଡ଼ା ଆଣିବା ସହିତ ମାଛ ବି କେମିତି ଗାତରୁ ସବୁ ବାହାରୁଛନ୍ତି। ପାଣି ନାହିଁ, କିନ୍ତୁ ଯେଉଁ କଙ୍କଡ଼ା ଗାତରେ ସବୁ କଙ୍କଡ଼ା ବାହାରୁଛନ୍ତି, ତା ପଛେ ପଛେ ଗୋଟେ ଗୋଟେ ମାଛ ବି ବାହାରୁଛି। ଯେହେତୁ ଆମେ ବିଲରେ ଅଛୁ, ଘରକୁ ଯିବା ଲେଟ୍ ହେଇଯିବ, ସେଥିପାଇଁ କଙ୍କଡ଼ା ଗୁଡ଼ାକ ଆମ ପୁଅ ନେଇକି ପଳେଇଲା ଘରକୁ ଦେବା ପାଇଁ। ସେମାନେ ବାଇକ୍ ନେଇକି ଆସିଥିଲେ ଆଉ ସିଏ ଗଲା କଙ୍କଡ଼ା ଦେବା ପାଇଁ। ସିଏ ଦେଇକି ଆଉ ଥରେ ଆସିବ। ଇଏ ଏଠି ପଶିକି ମାଛ ଧରୁଛି।
ପଛରେ ଜୋକ ଲାଗିଥିଲା ନା, ଗାଣ୍ଡି ଫାଟି ଯାଇଛି। ଦେଖିଆ, ଗାଣ୍ଡି ଫାଟି ଯାଇଛି। ଆଉ ଦେଖ, ମୋ ସବୁ ହାତ ଗୋଡ଼ ସବୁ କାଦ ଫାଦ ଲାଗିଯାଇଛି। ଯେମିତି ମୁଁ ମାନେ ଯିଏ କହି ସବୁ କଙ୍କଡ଼ାଟା ମୁଁ ଧରି ନେଇଛି। ମୁଁ ୟାର କିଛି ଧରିନି, ମୁଁ ଖାଲି କାଦରେ ଖାଲି ଖେଳୁଥିଲି, ମତେ ମଜା ଲାଗୁଥିଲା। ଆଉ ଇଏ ସବୁ ଦେଖ, ଏଇ ଦେଖ, କେଡ଼େ ଗୋଟେ ଧରି ଆଣିଛି। ଏ ପୋକ ତ ଧରାଳି ଏଟା।
ଏତିକି ଭିତରେ ଆମ ପୁଅ ଘରେ କଙ୍କଡ଼ା ଦେଇକି ଆସିକି ନଈ ଆଡ଼େ ଗଲା ବେଳକୁ ଦେଖିଲା ଯେ ଗୋଟେ ବଗ ଜାଲରେ ପଡ଼ିକି ମରିଯାଇଛି। ତାକୁ ନେଇକି ସେମାନେ ଖୁସିରେ ଚାଲିଛନ୍ତି। ସେମାନେ କହୁଛନ୍ତି, ଚାଲ ତୁ ରୋଷେଇ କରିଦେବୁ, ମୁଁ ଖାଇବି। ଦେଖିପାରୁଥିବେ କେତେ ବଡ଼ ବଗଟେ ପଡ଼ିକି ଜାଲରେ। ଆକ୍ଚୁଆଲି ସେ ମାଛ ଖାଇବାକୁ ଆସିଛି। ସେ ଯେଉଁ ମାଛ ଧରିବା ପାଇଁ ଜାଲ ଯେଉଁ ବସେଇନାହାନ୍ତି, ସେଇ ଜାଲରେ କି ତା ଥୁଣ୍ଟଟେ ଫସିକି ଆଉ ବଗଟେ ମରିଯାଇଛି। ଆଉ ଏମାନେ ତାକୁ ଧରିକି ସବୁ ଚାଲିଛନ୍ତି, କହୁଛନ୍ତି ଚାଲ ରୋଷେଇ କରିକି ଖାଇଦେବା। ତା ଭିତରେ ମୁଁ ବି ତାକୁ ଟିକେ ଧରିନେଲି, ମୋତେ ଭଲ ଲାଗୁଥିଲା। ତାପରେ ଏତିକି ଭିତରେ ବହୁତ ଟାଇମ୍ ହେଇଥିଲା ଆଉ ମୁଁ ତାଙ୍କୁ କହିଲି ଚାଲ ଏବେ ଘର ଆଡ଼େ ପଳେଇଯିବା। ଆଉ ଦେଖନ୍ତୁ, ମୁଁ ଏବେ ଘରକୁ ବାହାରିଲି। ଚାଲନ୍ତୁ ଘରେ ଯାଇକି କଥା ହେବା ଆଉ ଦେଖେଇବି କେତେ କଙ୍କଡ଼ା ଆଉ କେତେ ମାଛ ଯାଇଥିଲା। ମୁଁ ଆସି ଘର ପହଞ୍ଚି ଦେଖେ ତ ଟ୍ୟୁବୱେଲ୍ ପାଖରେ ଏତିକି ଭିଡ଼। ଦେଖିଲା ବେଳକୁ ବଗଟାକୁ ଆଣିକି ଏମାନେ ସବୁ ରମ୍ପାରମ୍ପି କରୁଛନ୍ତି। ମୁଁ କହିଲି, ଆଲୋ, ସେ ବଗଟାକୁ ତମେ ଖାଇବ ନା କ'ଣ? ସେ ସତକୁ ସତ ଆଣିକି ତାକୁ ରାମ୍ପୁଛନ୍ତି ଖାଇବେ ବୋଲି। ମାନେ ମୁଁ ବିଶ୍ୱାସ କରିନଥିଲି ଯେ ଏମାନେ ସତରେ ଖାଇବାକୁ ଆଣିଥିଲେ। ଏପଟେ ଦେଖନ୍ତୁ, ବିଲରେ ଆମେ ଏତିକି କଙ୍କଡ଼ା ନେଇକି ଆସିଥିଲୁ, ଛୋଟ ଛୋଟ, କିନ୍ତୁ ବହୁତ ସାରା କଙ୍କଡ଼ା ଆଣିଥିଲୁ ଆଉ ମାଛ କିଛି ବି ଆଣିଥିଲୁ। ଦେଖନ୍ତୁ, ଦେଶୀ ମାଛ ଏତିକି ଆଣିଥିଲୁ ଆଉ ସେତକ କଙ୍କଡ଼ା ଆଣିଥିଲୁ। ମୋତେ ଏପର୍ଯ୍ୟନ୍ତ ବି ବିଶ୍ୱାସ ହେଉନଥିଲା ଯେ ସେମାନେ ସତରେ ଖାଇବା ପାଇଁ ଆଣିଥିଲେ। ଛାଡ଼, ସେ ଯେତେବେଳେ ଆଣିଲେଣି ତ ତାଙ୍କୁ ରୋଷେଇ କରିବା ପାଇଁ ପଚାରିଲି କିଏ କରିବ। ମୋତେ ଜବରଦସ୍ତି କହିଲେ, ତୁ ହିଁ ରୋଷେଇ କରିକି ଦେବୁ, ଆମେ ଖାଇବୁ। ମୁଁ ତ କେବେ ଚିକେନ୍ ହିଁ ରୋଷେଇ କରା ଶିଖିନି, ମୁଁ ଏକୁ କ'ଣ ରୋଷେଇ କରିକି ଦେବି? ଯାହା ବି ହଉ, ସେ ତାଙ୍କର କାଟି କୁଟିକି ଦେଲେ, ମୁଁ ତାକୁ ରୋଷେଇ କରିବି। ଦେଖିପାରୁଥିବେ, ଟିକିଏ ବଗ, ସେ ତାର 100 ଗ୍ରାମ ହେବ କି ନାହିଁ, ସେଥିରେ 8-10 ଜଣ ଲାଗିଛନ୍ତି ଖାଇବେ ବୋଲି। ଆକ୍ଚୁଆଲି ଖାଇବା ତ ପେଟ ପୁରା ଖାଇହେବନି, କିନ୍ତୁ ଏଇଥିରେ ନା ମାନେ ଲାଇଫ୍ର ସବୁଠୁ ମଜା ଥାଏ ଏଇସବୁ ଜିନିଷରେ। ଏଇସବୁକୁ ନେଇ କିଏ କ'ଣ ଭାବୁଛି ମୁଁ ଜାଣିନି, କିନ୍ତୁ ପ୍ରକୃତ ମଜା ଏଇସବୁରେ ଥାଏ। ମିଶିକି ଟିକିଏ ହଉ ପଛେ ଖାଇବ, ଭଲ ଲାଗିବ। ତ ମୁଁ ରୋଷେଇ କରିଦେଲି, ଏମାନେ ସବୁ ଖାଇଲେ। ରହୁଛି, ଜୟ ଜଗନ୍ନାଥ।